ନରେଶ କୁମାର ସୁବୁଦ୍ଧି, ନରେଶ କୁମାର ସୁବୁଦ୍ଧି, ସିଜୁଆ।
କ୍ୟାମେରାକୁ ଦେଖିକି କହିବେ।
ଆପଣଙ୍କର କେବେ ଚୋରି ହେଇଥିଲା?
ଆମର ନଭେମ୍ବର 5 ତାରିଖରେ ଶନିବାର।
କୋଉଠୁ ଚୋରି ହେଇଥିଲା, କେମିତି ଚୋରି ହେଇଥିଲା?
ପୁରା ଘରଠୁ ରାତି 2:13ରେ ନେଇଗଲେ।
ଆଜ୍ଞା, କୋଉଠୁ ଗାଡି ଚୋରି ହେଇଥିଲା, କେତେ ଦିନ ପରେ ପାଇଲେ, ଏବେ କଣ ପାଇଲା ପରେ କଣ
ସୁଭାଷ ପ୍ରଧାନ, ସୁଭାଷ ପ୍ରଧାନ,
ମୁଁ ପାଇଲି ତ ଖୁବ୍ କମ୍ ଦିନରେ ପାଇଲି ଗାଡ଼ି। ଆଉ ଆମ ଘରଠୁ ସିଜୁଆ ଗାମରୁ, ନିଜ ଘରଠୁ ବୁଲେଟ ପ୍ଲସ୍ R15 ଦୁଇଟା ଗାଡ଼ି,
କୋଉଠୁ ଚୋରି ହେଇଥିଲା, କୋଉ ଗାଡି?
କେତେଟା ଗାଡ଼ି ଚୋରି ହେଇଥିଲା ଆପଣଙ୍କ?
ଦୁଇଟା
କଣ କଣ ଗାଡ଼ି ହେଇଥିଲା?
R15 bullet,
Daniel Dompat,
ଦୁଇଟା ଗୋଟେ ଥର ଚୋରି ହେଲା।
ହଁ ଦୁଇଟା
କେତେ ଦିନ ପରେ ଗାଡ଼ି ଫେରି ପାଇଲେ?
ଗାଡ଼ି। ମୁଁ 27-28 ଦିନରେ ମାନେ ଖଣ୍ଡଗିରି PSକୁ ମାନିବାକୁ ପଡ଼ିବ, ବହୁତ ପରିଶ୍ରମ କରି ଗାଡ଼ି ଖୋଜିଛନ୍ତି, ବହୁତ ବହୁତ ଖୁସି।
କେତେ ଖୁସି ଅଛନ୍ତି ପୋଲିସ?
ଦୁଇଟି ଦାମୀ ଗାଡ଼ି ଆପଣଙ୍କ ଚୋରି ହେଇଥିଲା, ଆପଣ ପାଇବେ ବୋଲି ଆଶା ଥିଲା କି?
ଦାମୀ ଗାଡ଼ି, ହଁ। ପୋଲିସ ବାଲା ତ ଇଏ ଆଶ୍ୱାସନା ଦିଅନ୍ତି ଗାଡ଼ି ନିଶ୍ଚିତ ମିଳିବ। ଆଉ
ଯେତେବେଳେ ଦୁଇଟା ଗାଡ଼ି ଦାମୀ ଗାଡ଼ି ଯାଇଛି, ମନ ଭିତରେ କେତେ ଭାଙ୍ଗି ପଡିଥିଲା?
ନିଶ୍ଚିତ ମିଳିବ, ସେଇ ଭରସାରେ ମୁଁ ରହିଲି। ଆଉ ନାଇଁ, ହଁ ନିଶ୍ଚିତ ଭାଗି ପଡ଼ିବ।
ନା, କେତେ ଭାଙ୍ଗି ପଡିଥିଲା ଆପଣ ଯେତେବେଳେ ନୂଆ ନୂଆ ଦୁଇଟା ଗାଡ଼ି ଯାଇଛି?
ଆଉ ଭାଗି ପଡ଼ିବନି କେମିତି? ଯେ ବୁଲେଟ ଚଳୁଛି, ବୁଲେଟଟା କ'ଣ ହେଇଗଲା, ମଣିଷ ନିଶ୍ଚିତ ଭାଗି ପଡ଼ିବ ନା।
ବସନ୍ତ କୁମାର